ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସ୍ଥିତ ବାଣପୁର ସିଭିଲ କୋର୍ଟର ନିଜସ୍ୱ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ତଥା ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟତମ ବିଚାରପତି ଦେବବ୍ରତ ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ବାଣପୁର ବିଚାର ବିଭାଗୀୟ ଅଦାଲତର ବରିଷ୍ଠ ଦେୱାନୀ ବିଚାରପତି ମନୋରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବାଣପୁର ଜେଏମ୍ଏଫ୍ସି ସ୍ନାତକୀ ଦାସ ଏବଂ ଚିଲିକା ଜେଏମ୍ଏଫ୍ସି ବିକାଶ ଗୋଏଲ, ଖୋର୍ଦ୍ଧା ଜିଲ୍ଲା ଜଜ୍ ନିଶିତ ନିଶାଙ୍କ ଯୋଗ ଦେଇଥିଲେ। ହାଇକୋର୍ଟ ତଥା ଖୋର୍ଦ୍ଧା ଜିଲ୍ଲା ବିଚାର ବିଭାଗୀୟ ଅନ୍ୟାନ୍ୟ ଅଧିକାରୀଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟାରିଆ, ବାଣପୁର ତହସିଲଦାର ଟି ପଦ୍ମନାଭ ଦୋରା, ବିଡିଓ ଶୀତଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁଦିନର ବାଣପୁରର ପ୍ରତୀକ୍ଷା ଆମର ଆଜି ଅନ୍ତ ହେବାକୁ ଯାଉଛି। ବହୁ ପ୍ରଚେଷ୍ଟା ଫଳରେ ଆଜି ବାଣପୁର ଆଙ୍କୁଲାପୁର ମୌଜାରେ ସାମନ୍ତ ନିକଟସ୍ଥ ଏହି ଜାଗାରେ ସ୍ଥାୟୀ ଏଡିଜେ କୋର୍ଟ ଭିତ୍ତିପ୍ରସ୍ତର ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାମ ଏହି ମାସ ସୁଦ୍ଧା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କାମ ସମ୍ପୂର୍ଣ୍ଣ ହେଲା ପରେ ଆପଣ ଆଶା କରୁଛନ୍ତି ଆମ ଲୋକମାନେ ଠିକରେ ଏଠି ସବୁ
ନିଶ୍ଚିତ ଭାବେ ବହୁ ଦୂର ଦୂରାନ୍ତ ଯାଉଥିବା ଖୋର୍ଦ୍ଧା ଏବଂ ବିଭିନ୍ନ ଦୂର ଦୂରାନ୍ତର ଆମର 100 କିଲୋମିଟର ଦୂର ଯାଉଥିବା ବାଣପୁରବାସୀମାନେ ବହୁ ସଂଖ୍ୟାରେ ଆଜି ବହୁ ମାତ୍ରାରେ ଉପକୃତ ହେବେ।
ଏହି ଅବସରରେ ବାଣପୁର ଓକିଲ ସଂଘ ସଭାପତି ବୃନ୍ଦାବନ ପ୍ରଧାନ, ସମ୍ପାଦକ ସୁଧୀର ପ୍ରଧାନ ଓ ବାଣପୁର ଆଇନଜୀବୀ ଉପସ୍ଥିତ ଥିବାବେଳେ ଚିଲିକା ଓକିଲ ସଂଘର ସଭାପତି ଖଗେଶ୍ୱର ପାତ୍ର ଏବଂ ସମ୍ପାଦକ ଦେବାଶିଷ ରଥଙ୍କ ସମେତ ଚିଲିକା ଓକିଲ ସଂଘର ଆଇନଜୀବୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନୂତନ ଗୃହର ଭିତ୍ତି ସ୍ଥାପନ ହେଲା ଆଜି। ସେଥିରେ ଉଚ୍ଚ ନ୍ୟାୟାଳୟର ଯେ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସେମାନେ ଆସିଥିଲେ। ତାଙ୍କ ସହିତ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଜଜ୍ ସେ ବି ଆସିଥିଲେ। ଉଭୟ ଆଜି ସହଯୋଗରେ ସମସ୍ତଙ୍କର, ଜିଲ୍ଲା କଲେକ୍ଟର ଅଛି, ବାକି ଆମର ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଅଛନ୍ତି ଜୁଡ଼ିସିଆରୀର, ସେମାନଙ୍କ ସହଯୋଗରେ ଆଜି ସବୁ କାମ ସମ୍ପୂର୍ଣ୍ଣ ହେଇଛି।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।